ନମସ୍କାର। ଆଜି ଆମେ ଆସି ପହଞ୍ଚି ଯାଇଛେ ମୋଗଲ ଗାର୍ଡ଼େନରେ। ମୋଗଲ ଗାର୍ଡ଼େନଟା ଆଗରୁ ମୋଗଲ ଗାର୍ଡ଼େନ କୁହାଯାଉଥିଲା, କିନ୍ତୁ ଆଜାଦି କା ଅମୃତ ମହୋତ୍ସବ ପରେ ମୋଗଲ ଗାର୍ଡ଼େନର ନାଁଟା ନୂଆ କରାଯାଇଛି, ଅମୃତ ଉଦ୍ୟାନ କରାଯାଇଛି। ତ ଆସନ୍ତୁ ଦେଖିବାକୁ ଯିବା ଆଜି ଅମୃତ ଉଦ୍ୟାନଟା କେମିତି ଦେଖାହେଉଛି, କ'ଣ ଅଛି। ତ ମୁଁ କହି ରଖୁଛି କି ପ୍ରଥମେ ଆମେ ଯେତେବେଳେ ଅମୃତ ଉଦ୍ୟାନ ଯିବା, ତ ଆମେ ଅଫଲାଇନ୍ ୟା ତ ଫିର୍ ଅନଲାଇନ୍ରେ ଟିକେଟ୍ ବୁକ୍ କରିପାରିବା। ସେଠି ଅନ୍ the spot ଆପଣ ପହଞ୍ଚିଲା ପରେ ବି ଅଫଲାଇନ୍ରେ ଟିକେଟ୍ ବୁକ୍ ହେଇପାରିବ। ଆଉ ଟିକେଟ୍ ବୁକ୍ଟା ଫ୍ରିରେ ଅଛି, ପଇସା ବିଲକୁଲ ଲାଗିବନି। ଯିଏ ବି ଆସିବେ ଦେଖିବା ପାଇଁକି, ତାଙ୍କୁ ଫ୍ରିରେ ଅମୃତ ଉଦ୍ୟାନ ଦେଖିବାକୁ ମିଳିବ। ଏଇଟା ରାଷ୍ଟ୍ରପତି ଭବନ ପାଖରେ ହିଁ ଅଛି ଅମୃତ ଉଦ୍ୟାନଟା। ଆଉ ଏଠି ବିଭିନ୍ନ ପ୍ରକାର, ଏଇଟା ହେଉଛି ସିଜନାଲ୍ ଫ୍ଲାୱାରର ଗାର୍ଡ଼େନ୍। ତ ଏଇ ସିଜନରେ ହିଁ ଏଇଟା ଖୋଲାଯାଏ। ଜାନୁଆରୀ ଟୁ ମାର୍ଚ୍ଚରେ ଏଇଠି ଫୁଲ, ଦିଲ୍ଲୀରେ ଫୁଲର ସିଜନ୍ ଆସିଯାଏ। ବହୁତ ପ୍ରକାର, ବିଭିନ୍ନ ପ୍ରକାର ଫୁଲ ଏଇଠି ଆପଣ ଦେଖିବାକୁ ପାଇବେ। ଆଉ ସେଇଥିପାଇଁ କି ନଭେମ୍ବର ଡିସେମ୍ବରରେ ତାଙ୍କର ପ୍ଲାଣ୍ଟିଂ ଆରମ୍ଭ ହେଇଯାଇଥାଏ। ମୁଁ ଯେମିତିକି ମୋର ପୂର୍ବ ଭିଡ଼ିଓରେ ବି କହିଥିଲି କି ସେତେବେଳେ ପ୍ଲାଣ୍ଟିଂ ହେଉଥିଲା, ସବୁ ଫ୍ଲାୱାର ପ୍ଲାଣ୍ଟିଂ ଚାଲିଥିଲା। ତ ଏଇ ସିଜନଟା ହେଉଛି ସିଜନାଲ୍ ଫ୍ଲାୱାରର ସିଜନ୍। ବିଭିନ୍ନ ପ୍ରକାର ସିଜନାଲ୍ ଫ୍ଲାୱାର ଆପଣଙ୍କୁ ଦେଖିବାକୁ ପାଇବେ, ଟ୍ୟୁଲିପ୍ଠୁ ଆରମ୍ଭ କରିକି ରୋଜ୍ ପର୍ଯ୍ୟନ୍ତ। ରୋଜ୍ ତ ସେମିତି ସବୁ ସିଜନରେ ଆସିଯାଏ, କିନ୍ତୁ କିଛିଟା ସିଜନାଲ୍ ଫ୍ଲାୱାର ଅଛି ଯେଉଁଟାକି ସ୍ପେସିଫିକ୍ ସିଜନରେ ହୁଏ। ତ ଏଇଠି ସେଇ ସିଜନାଲ୍ ଫ୍ଲାୱାର ଆପଣ ଦେଖିବାକୁ ପାଇବେ। ସବୁଠୁ ସୁନ୍ଦର ଲାଗେ ଟ୍ୟୁଲିପ୍ଟା। ଟ୍ୟୁଲିପ୍ଟା ଏଇଠି ଯେଉଁ ଟିକେ ଟିକେ ଥଣ୍ଡା ଆଉ ଟିକେ ଟିକେ ଗରମ, ମାନେ ଗରମ ତ ନାହିଁ, ମାନେ ଥଣ୍ଡାର ସରିବା ପରେ ଯେଉଁ ସ୍ପ୍ରିଙ୍ଗ ସିଜନଟା ଆସେ, ଯେତେବେଳେ ସେଠି ଟ୍ୟୁଲିପ୍ଟା ଆସେ, ଏଠି ବହୁତ ସୁନ୍ଦର ଲାଗେ। ମାନେ ବିଭିନ୍ନ କଲର୍ର ଟ୍ୟୁଲିପ୍ଟା ଦେଖିବାକୁ ପାଇବେ। ମୁଁ ଏଥିରେ ମୋ ଭିଡ଼ିଓରେ ଆପଣ ଦେଖିବେ ଟ୍ୟୁଲିପ୍ଟା କେତେ ସୁନ୍ଦର ଲାଗୁଛି। ବହୁତ ସୁନ୍ଦର, ସେଇ ଟ୍ୟୁଲିପ୍ଟା ହିଁ ବହୁତ ବଢ଼ିଆ ଲାଗେ। ତ ଏଠି ବିଭିନ୍ନ ପ୍ରକାର ସିଜନାଲ୍ ଫ୍ଲାୱାର ଦେଖିବେ। ଆଉ ଅମୃତ ଉଦ୍ୟାନଟାରେ ଗୋଟେ ସ୍ପେସିଫିକ୍ ଜାଗା ଅଛି ରୋଜ୍ ପାଇଁକି। ବହୁତ ସାରା ବିଭିନ୍ନ ଭେରାଇଟିଜ୍ ଅଫ୍ ରୋଜେସ୍ ଆପଣ ଦେଖିବାକୁ ପାଇବେ। ବିଭିନ୍ନ ଡିଫରେଣ୍ଟ କଲର୍ର, ଡିଫରେଣ୍ଟ ଟାଇପ୍ର ରୋଜ୍ ଆପଣ ଦେଖିବା ପାଇବେ। ଆଉ ଗୋଟେ ପ୍ରକାର ଅରେଞ୍ଜ ଟ୍ରି ବି ଆମେ ସେଠି ଦେଖିବାକୁ ପାଇଲୁ। ତ ବହୁତ ଛୋଟ ଛୋଟ ଅରେଞ୍ଜ ସେଥିରେ ହୁଏ। ଆଉ ମୁଁ ସେଠି ପଚାରିଲି ବି ଏଇଟା କ'ଣ, ସେ ମାନେ ବହୁତ ସାରା ଭର୍ତ୍ତି ହେଇଥିଲା ଗଛଟାରେ। ତ ସେଇଟା ସେ କହିଲେ ଏଇଟା ଅରେଞ୍ଜ ଟ୍ରି, ବଟ୍ ଅରେଞ୍ଜଟା ଏତେ ଛୋଟ ସାଇଜ୍ର ହେଇଛି, ଯେମିତି ଲେମ୍ବୁ ଟାଇପ୍ର। ସେ ଅରେଞ୍ଜଟା ବହୁତ ଖଟା, କିନ୍ତୁ ମାନେ ଖାଇଲେ ଆମେ ଏମିତି ନର୍ମାଲି ଅରେଞ୍ଜ ଖାଉଛେ, ସେମିତି ଅରେଞ୍ଜ ଖାଇଲା ଭଳିଆ ଆମକୁ ଟେଷ୍ଟ, ମାନେ ମିଠା ଖଟା ନୁହଁ, ସେଟା ଟିକେ ବହୁତ ଖଟା। ତ ସେଇଟା ଏମିତି ଆମେ ଖାଇପାରିବାନି। ଶୋ ପାଇଁକି ବହୁତ ବଢ଼ିଆ ଦେଖାଯାଉଛି। ସେ ଅରେଞ୍ଜ ଟ୍ରି ଗୁଡ଼ା ଦେଖିଲେ ଏତେ ବହୁତ ସୁନ୍ଦର ଲାଗୁଥିଲା। ତାପରେ ଏଠି ଗୋଟେ ସ୍ପେସିଫିକ୍ ହର୍ବାଲ୍ ଗାର୍ଡ଼େନ୍ ଅଛି, ଯେଉଁଠିକି ସବୁ ହର୍ବ ଲାଗୁଛି, ହର୍ବ ଗୁଡ଼ାକ ଲଗା ହେଇଛି। ବିଭିନ୍ନ ଟାଇପ୍ର ହର୍ବସ୍ ପ୍ଲାଣ୍ଟ ସବୁ ଆପଣ ଦେଖିପାରିବେ। ତୁଳସୀଠୁ ଆରମ୍ଭ କରିକି ଆମର ଓଡ଼ିଆ ଆଉ ହିନ୍ଦୁ ସଂସ୍କୃତିର ସବୁ ହର୍ବ ସେଠି ଦେଖିବାକୁ ପାଇଲୁ ଆମେ। ତାପରେ ମ୍ୟୁଜିକାଲ ଗାର୍ଡ଼େନ୍ ଗୋଟେ କରାଯାଇଛି, ଯେଉଁଠିକି ଫାଉଣ୍ଟେନ୍ ମ୍ୟୁଜିକ୍ ସହିତ ଫାଉଣ୍ଟେନ୍ର ମୁଭମେଣ୍ଟ ହେଉଥିବ। ବହୁତ ଲୋକ ଆସିଥିଲେ। ଫାଉଣ୍ଟେନ୍ ପାଖଟା ଏତେ ସୁନ୍ଦର ଲାଗୁଥିଲା। ବହୁତ ସାରା ଫାଉଣ୍ଟେନ୍ ଅଛି। ଫାଉଣ୍ଟେନ୍ ସାଙ୍ଗକୁ ଲମ୍ବା ହେଇକି ନେହେର ଟାଇପ୍ର, ମାନେ ନାଳ ଟାଇପ୍ର ବନା ହେଇଯାଇଛି। ବହୁତ ସୁନ୍ଦର ଲାଗୁଛି। ପାଣିଟା ଥଣ୍ଡା ଥଣ୍ଡା। ଏବେ ସ୍ପ୍ରିଙ୍ଗ ସିଜନ୍ ଚାଲିଛି ଏଠି, ନା ଏତେ ଗରମ ନା ଏତେ ଥଣ୍ଡା, ତ ବୁଲିବା ପାଇଁକି ଭଲ ଲାଗୁଛି। ଆଉ ଝରଣା, ଝରଣା ନୁହଁ, ଫାଉଣ୍ଟେନ୍ ଆକ୍ଚୁଆଲି। ଫାଉଣ୍ଟେନ୍ର ପାଣିଟା ସେମିତି ନାଳି ଟାଇପ୍ର କରାଯାଇଛି, ତ ବହୁତ ସୁନ୍ଦର ଲାଗୁଛି ପାଖରେ ବୁଲିବା ପାଇଁକି। ଆଉ ଫାଉଣ୍ଟେନ୍ର ଯେଉଁ ୱାଟର ସ୍ପ୍ରେଟା ଦେହରେ ପଡ଼ିଲା ବେଳକୁ ବି ଭଲ ଲାଗୁଛି। ଟିକେ ଗରମ ଟିକେ ଥଣ୍ଡାରେ, ମାନେ ବେଶୀ ଆପଣ ଟାୟାର୍ଡ଼ ବି ହେବେନି ଏଇ ସିଜନ୍ରେ। ଆଉ ଫ୍ଲାୱାରଟା ପୁରା ଗାର୍ଡ଼େନଟା ବୁଲିବା ପାଇଁକି ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି। ଚାରିପଟର ସିନେରୀ ଆଉ ଫ୍ଲାୱାର୍ସ ଦେଖିଲେ ମନ ବହୁତ ଖୁସି ଲାଗୁଛି। ବହୁତ ସାରା ଲୋକ ଆସିଛନ୍ତି ଦେଖିବା ପାଇଁକି। ଆଉ ଆପଣ ଗୋଟେ ସ୍ପେସିଫିକ୍ ଜାଗା ଅଛି, ଯେଉଁଠିକି ପ୍ଲାଣ୍ଟ ସବୁ ଅଛି। ସେ ପ୍ଲାଣ୍ଟ ଗୁଡ଼ାକ ଛୋଟ ଛୋଟ କୁଣ୍ଡରେ ସବୁ ରଖାଯାଇଛି। ସେ ପ୍ଲାଣ୍ଟ ଗୁଡ଼ାକ ଦେଖିପାରିବେ। ଏଇ ଅମୃତ ଉଦ୍ୟାନଟା ଏତେ ସୁନ୍ଦର ଲାଗୁଛି କି ନିଶ୍ଚୟ ଆସିକି ଥରେ ଦେଖିକି ଯିବା ହିଁ ଭଲ ଲାଗିବ, କାହିଁକିନା ଏଇଟା ଆମର ଦେଶର, ଆମର ଜାତିର ଗୌରବ। ଆଉ ଏଇ ଉଦ୍ୟାନଟା ଦେଖିଲେ ଆମକୁ ବହୁତ ଭଲ ଲାଗିବ। ଆଉ ଏଇଠି ରାଷ୍ଟ୍ରପତିଙ୍କ ଭବନ ସାମ୍ନାରେ ଏଇଟା ଗାର୍ଡ଼େନଟା ଲାଗିଛି। ଦୂରରୁ ରାଷ୍ଟ୍ରପତି ଭବନର ଆପଣ ଦେଖିପାରିବେ, ଭବନଟା ଦେଖାଯାଉଛି ଆଉ ପୁରା ଗାର୍ଡ଼େନଟା ଆପଣ ଦେଖିପାରିବେ ସେଠି ବୁଲିକି। ବହୁତ ସାରା ଲୋକ ଆସିଥିଲେ, ବିଭିନ୍ନ ଜାଗାରୁ ଲୋକ ଆସିଥିଲେ। ବିଭିନ୍ନ ପ୍ରକାରର ଫୁଲ ଥିଲା, ଭେରାଇଟିଜ୍ ଅଫ୍ ଫ୍ଲାୱାର୍ସ ଦେଖିପାରିବେ। ଶାନ୍ତ ପରିବେଶ, ବଢ଼ିଆ ଲାଗିବ ବୁଲିଲେ। ଏତେ ବଡ଼ ଏକରରେ ଗାର୍ଡ଼େନଟା ବନିଛି, କିନ୍ତୁ ଆପଣ ବୁଲିଲେ ବିଲକୁଲ ଥକିବେନି। ଇଚ୍ଛା ହେବ କି ବାର ବାର ଏଇଠି ଏମିତି ବୁଲୁଥିବି, ସବୁଦିନ ଆସିକି ଏଇଠି ବୁଲିକି ଟିକେ ଟାଇମ୍ ସ୍ପେଣ୍ଡ କରିବି, କାହିଁକିନା ଆମକୁ ନେଚର୍ ସହିତ ଏତେ, ଯାହାଙ୍କୁ ନେଚର୍ ବହୁତ ଭଲ ଲାଗେ ନା, ସେ ଜାଗାଟା ଏତେ ସୁନ୍ଦର ଲାଗିବ। ଫ୍ୟାମିଲିକୁ ନେଇକି ଆସିବେ, ପିଲାମାନଙ୍କୁ ନେଇକି ଆସିବା ପାଇଁକି ବହୁତ ଭଲ ଲାଗିବ। ପିଲାମାନେ ବି ବହୁତ ଟାଇପ୍ର ଫ୍ଲାୱାର୍ସ ଦେଖିପାରିବେ ଆଉ କଲରଫୁଲ୍, ପୁରା ଗାର୍ଡ଼େନଟା ପୁରା କଲରଫୁଲ୍ ଲାଗୁଥିଲା। ଏତେ ଖୁସି ଲାଗୁଥିଲା, ମନ ପୁରା ଖୁସି ହେଇଯାଉଥିଲା ଏତେ ସବୁ ଫ୍ଲାୱାର ଦେଖିକି, ଟ୍ରି ଦେଖିକି, ଶାନ୍ତ ପରିବେଶ ଦେଖିକି। ଟିକେ ଆଉଟିଂ ପାଇଁକି ବାହାରକୁ ଆସିବାକୁ ବହୁତ ସୁନ୍ଦର ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ଯିଏ ବି ଆସିବେ, ଆପଣମାନେ ଜାଣି ରଖନ୍ତୁ କି ଟିକେଟ୍ ପାଇଁକି କିଛି ଅସୁବିଧା ହେବ ନାହିଁ। ସିଜନଟାକୁ ମନେ ରଖିବେ, ଏଇ ସିଜନରେ ହିଁ ଆସିଲେ ଆପଣଙ୍କୁ ଏଇ ଗାର୍ଡ଼େନଟା ଦେଖିବାକୁ ମିଳିବ। ଅନ୍ୟ ସିଜନରେ ଖୋଲାଯାଏନି, କାହିଁକିନା ଏଇଟା ଜାନୁଆରୀରେ ଖୋଲାଯାଏ। ସେତିକି ବେଳେ ଫୁଲର ସିଜନ୍ ଥାଏ, ତ ସେତିକି ବେଳେ ଖୋଲାଯାଏ। ଆଉ ଫୁଲର ସିଜନ୍ ସରିଗଲା ପରେ ପୁଣି ଏଇଟା ବନ୍ଦ ହେଇଯାଏ। ତ ସେଥିପାଇଁ କି ଯିଏ ଆସିବେ, ସେ ମନରେ ରଖିବେ କି ଏଇ ସିଜନରେ ହିଁ ଆସିବେ। ଜାନୁଆରୀ ଟୁ ମାର୍ଚ୍ଚରେ ଏଇଟା ଖୋଲାଯାଏ। ତ ଜାନୁଆରୀରେ ଆସିଲେ, ତା ଭିତରେ ଆସିଲେ, ଏଇ ସିଜନ୍ ଭିତରେ ଆସିଲେ ଆପଣମାନେ ଏଇ ମୋଗଲ ଗାର୍ଡ଼େନଟା, ମାନେ ଅମୃତ ଉଦ୍ୟାନଟା ଦେଖିପାରିବେ। ଆଉ ଏତେ ସୁନ୍ଦର ପରିବେଶ, ଏତେ ସୁନ୍ଦର ଲାଗିବ ସେ ଜାଗାଟା, ତ ୱର୍ଥ ହେବ ଆପଣଙ୍କର ଏଠିକି ଆସିକି ବୁଲିକି ଯିବାଟା। ସ୍ପ୍ରିଙ୍ଗ ସିଜନର ଦିଲ୍ଲୀରେ ଯେଉଁଠି ବି ଦେଖିବେ, ସେଇଠି ଫୁଲ ଗୁଡ଼ାକ ଥାଏ। ଫୁଲ ଏତେ ସୁନ୍ଦର ଲାଗେ ଆଉ ହରିୟାଲି, ପୁରା ଗ୍ରିନରୀ ଏଠି ଭର୍ତ୍ତି ହେଇଥାଏ, ତ ବଢ଼ିଆ ଲାଗେ। ଥଣ୍ଡା ବେଶୀ ନଥାଏ କି ଗରମ ବେଶୀ ନଥାଏ ଆଉ ଚାରିଆଡ଼ ଫୁଲରେ ସଜା ହେଇଥାଏ ପୁରା ଦିଲ୍ଲୀଟା। ଆମେ ଯେଉଁ ପଟେ ରହୁଛୁ, ସେଇପଟର ଦିଲ୍ଲୀଟା ଏତେ ସୁନ୍ଦର ଲାଗେ, ଏତେ ଗ୍ରିନରୀ ଲାଗେ। ଆଉ ରାଷ୍ଟ୍ରପତି ଭବନର ସେ ଯେଉଁ ଏଇ ଯେଉଁ ଅମୃତ ଉଦ୍ୟାନଟା ଏତେ ସୁନ୍ଦର ଲାଗୁଥିଲା। ବିଭିନ୍ନ ପ୍ରକାର ଫ୍ଲାୱାର ଆପଣ ସେଠି ଦେଖିପାରିବେ ଆଉ ଥଣ୍ଡା ଥଣ୍ଡା ପରିବେଶ, ବହୁତ ସୁନ୍ଦର ଲାଗିବ, ବହୁତ ଭଲ ଲାଗିବ। ଆଉ ଟିକେଟ୍ ତ ଅଫଲାଇନ୍, ଅନଲାଇନ୍ ଦୁଇଟା ଯାକରେ ଆଭେଲେବୁଲ୍ ଅଛି। ଆପଣ ଯଦି ଆସିକି ବି ପହଞ୍ଚିବେ ସେଠି, ଅଫଲାଇନ୍ ସାଙ୍ଗେ ସାଙ୍ଗେ କରିପାରିବେ ଆଉ ଫ୍ରିରେ ଏଠି ଦେଖିପାରିବେ, ଫ୍ରିରେ ଉଦ୍ୟାନଟାକୁ ବୁଲିପାରିବେ। ଏଇଟା ସନ୍ଧ୍ୟା 5ଟା ତ ଏଇଟା ଖୋଲା ରହିଥାଏ, ତ ତା ଭିତରେ ଆପଣଙ୍କୁ ଆସିବାକୁ ପଡ଼ିବ। ତ ଏଠି କିଛି ଅସୁବିଧା ନାହିଁ। ଆସିକି ଆପଣମାନେ ତୁରନ୍ତ ଆସିକି ପହଞ୍ଚିକି ବି ବୁକିଂ କରିକି ଭିତରକୁ ଯାଇକି ଦେଖିପାରିବେ। ଆଉ ଏଇଟା ଫ୍ରି ଅଫ୍ କଷ୍ଟ ଅଛି। ପିଲାମାନଙ୍କୁ ଦେଖିବାକୁ ଭଲ ଲାଗିବ, କିଛି ଜାଣିବାର ଜିନିଷ ଅଛି। ଏତେ ସବୁ ଗାର୍ଡ଼େନ୍ ଆମେ ମାନେ ଦେଖିଥାଉ, କିନ୍ତୁ ଆଟ୍ ଏ ଟାଇମ୍ ଏତେ ସାରା ଫୁଲ, ମେ ବି ଏଠି 150 ଭେରାଇଟିଜ୍ ଅଫ୍ ଫ୍ଲାୱାର୍ସ ହେଇପାରେ ମୋତେ ଲାଗୁଛି। ବହୁତ ସାରା ଫୁଲ ଅଛି, ଯେଉଁଗୁଡ଼ାକ ଆମେ ଆଗରୁ ଛୋଟବେଳେ, ଆମେ ଆମ ଏଜ୍ର ଛୋଟବେଳେ ଯେତେବେଳେ ଆମେ ଦେଖୁଥିଲୁ, ସେସବୁ ଗୁଡ଼ାକ ଆମ ପିଲାମାନେ ଦେଖିବାକୁ ଏବେ ପାଉନାହାନ୍ତି କିଛି କିଛି ଫୁଲ। ତ ଏଠି ସବୁ ଭେରାଇଟିର ଫୁଲ ଆପଣମାନେ ଦେଖିବାକୁ ପାଇବେ। ପିଲାମାନଙ୍କୁ ଜଣାଇ ପାରିବେ କି ହଁ, ଏଇଟା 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 ଏଇ ଫୁଲ, ଏଇଟା ଏଇ ଜିନିଷ। ତ ଆମେ ଆମ ଦେଶ ବିଷୟରେ ଆମ ପିଲାମାନଙ୍କୁ, ଆମର କଲଚର୍ ବିଷୟରେ ଆମେ ପିଲାମାନଙ୍କୁ ଜଣାଇ ପାରିବା। ଆମ ଦେଶରେ କେଉଁ କେଉଁ ଫୁଲ ଗୁଡ଼ା କେଉଁ ସିଜନରେ ହୁଏ, କେମିତି ଏଠି ଫୁଲଟା କେଉଁ ସିଜନରେ ଆସିଲେ ସେମାନେ ଜାଣିପାରିବେ, ଫୁଲର ନାଁ ଗୁଡ଼ାକ ସେମାନେ ଜାଣିପାରିବେ। ବହିରେ କି ଏମିତି ଟିଭିରେ ଦେଖିବା ଅପେକ୍ଷା ରିଅଲରେ ଆସିକି ଦେଖିବା, ଫିଲ୍ କରିବା ଆଉ ତାଙ୍କ ସାଙ୍ଗେ ସହିତ ଟାଇମ୍ ସ୍ପେଣ୍ଡ କରିବା। ଅଲମୋଷ୍ଟ ସବୁ ପିଲାମାନେ ତ ସବୁବେଳେ ଫୋନ୍, ଗେମ୍ସ ଏମିତି ଲାଗି ରହିଥାନ୍ତି, କିନ୍ତୁ ବାହାରକୁ ଆସିକି ଏମିତି କିଛି ଭଲ ଜିନିଷ ଦେଖେଇବା, ପିଲାମାନଙ୍କୁ ଟିକେ ନିଜ ସାଙ୍ଗରେ ରଖିବା ଆଉ ଏମିତି କିଛି ଭଲ ଜିନିଷ ଦେଖେଇବାଟା ବହୁତ ଭଲ। ତ ସେଇଥିପାଇଁ କି ମୋତେ ଲାଗୁଛି କି ଆପଣମାନଙ୍କୁ ମୋର ଏଇ ଭିଡ଼ିଓରେ ଭଲ ଇନଫର୍ମେସନ୍ ମିଳିଥିବ। ତ ନିଶ୍ଚୟ ଯେବେ ବି ଆସିବେ ଦିଲ୍ଲୀ, ତେବେ ଏଇ ସିଜନଟାକୁ ମନେ ରଖିବେ ଆଉ ଏଇ ଟାଇମିଂଟା ମନେ ରଖିବେ। ଅଫଲାଇନ୍, ଅନଲାଇନ୍ରେ ତ ଟିକେଟ୍ ବୁକିଂ ହେଉଛି ଏଇ ବର୍ଷ। ତ ସବୁ ବର୍ଷ ବୋଧେ ସେଇଆ ହେଇଥାଇପାରେ, ବଟ୍ ଏଇ ବର୍ଷ ତ ଏମିତି ହିଁ ଚାଲିଛି। ତ ଅଫଲାଇନ୍, ଅନଲାଇନ୍ରେ ଟିକେଟ୍ ବୁକିଂ ହେଉଛି ଆଉ ଫ୍ରିରେ ବି ଟିକେଟ୍ ବୁକିଂ ହେଉଛି। ତ ଆପଣ ଏଠି ଆସିକି ପିଲାମାନଙ୍କ ସହିତ ଦେଖିପାରିବେ।
ତ ବହୁତ ସୁନ୍ଦର ଗାର୍ଡ଼େନଟା ଏଇଟା, ବହୁତ ବଢ଼ିଆ। ଆମର ଦେଶର ଅମୃତ ଉଦ୍ୟାନଟା ବହୁତ ସୁନ୍ଦର ଲାଗୁଛି। ଯେହେତୁ ଆମେ ଏବେ ସେଲିବ୍ରେସନ୍ କରୁଛେ ଅମୃତ ମହୋତ୍ସବ, ତ ଏବେ ଏଇ ଅମୃତ ଉଦ୍ୟାନଟା ବି ବହୁତ ସୁନ୍ଦର ଲାଗୁଛି। ତ ଏଇଟା ଦେଖିବା ଜରୁରୀ ଅଛି ପିଲାଙ୍କ ସହିତ, ପରିବାର ସହିତ। ତ ଆପଣ ଆସନ୍ତୁ, ଦେଖନ୍ତୁ, ଏଇଟା ବହୁତ ବହୁତ ସୁନ୍ଦର ଲାଗିବ। ତ ଯଦି ମୋର ଭିଡ଼ିଓଟା ଭଲ ଲାଗିବ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you so much.